ହନୁମାନ ପରି ବିଜେଡି ଦଳକୁ ଏବେ ନବୀନ ପୁତୁରା ହିଁ ବଞ୍ଚାଇ ପାରିବେ। ନବୀନ ହସ୍ପିଟାଲରୁ ଆସିବା ପରେ ରାଜନୀତି ଛାଡ଼ିବେ। ତେବେ ବିଜେଡି ପାଇଁ ସଙ୍କଟ ମୋଚନ ସାଜିବେ ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିକୁ କିଏ ମୁହଁତୋଡ଼ ଜବାବ ଦେବ, ଅର୍ଥାତ୍ କିଏ ବିଜେପିକୁ ଟକ୍କର ଦେବ ବିଜେଡିରେ, ତାକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ନବୀନ ଏବେ ଚିକିତ୍ସା ପାଇଁ ମୁମ୍ବାଇ ଯାଇଛନ୍ତି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ମୁମ୍ବାଇରୁ ଫେରିବା ବେଳେ ଭାଇ ଓ ପୁତୁରାଙ୍କୁ ସାଙ୍ଗରେ ନେଇ ଫେରିବେ ଏବଂ ଓଡ଼ିଶାର ପ୍ରତି ପଞ୍ଚାୟତ ବୁଲିବେ ନବୀନ ଓ ପୁତୁରା ଅରୁଣ। ତେବେ ଯାହା ଶୁଣିବାକୁ ମିଳୁଛି ଯେ ମୋହନ ସରକାରଙ୍କୁ ଅସୁବିଧାରେ ପକାଇବେ ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ। ଏହାଦ୍ୱାରା ହାରିଥିବା ଦଳକୁ ସଞ୍ଜୀବନୀ ମିଳିବ ବୋଲି କେହି କେହି କହୁଥିବା ବେଳେ ଆଉ କେହି କହୁଛନ୍ତି ଏହା ଛଡ଼ା ନବୀନଙ୍କ ପାଖରେ ଆଉ ବାଟ ନାହିଁ। ତେବେ ମୁମ୍ବାଇରେ ଚିକିତ୍ସାଧୀନ ଥିବା ନବୀନ ଆରୋଗ୍ୟ ହେବା ନେଇ ସୂଚନା ଦେଇଛନ୍ତି ବଡ଼ ଭାଇ ପ୍ରେମ ପଟ୍ଟନାୟକ। ମିଳିଥିବା ସୂଚନା ଅନୁସାରେ ନବୀନ ହିଁ ଅରୁଣଙ୍କୁ ଓଡ଼ିଶାରେ ଦମଦାର ଏଣ୍ଟ୍ରି କରାଇବେ। ବର୍ଷା ଋତୁ ପରେ ଏହି ଅଭିଯାନ ହେବା ନେଇ ଚାଲିଛି ଆଲୋଚନା। ପୂର୍ବରୁ ନବୀନ ଅରୁଣଙ୍କ ନାମକୁ ଟାଲି ଦେଉଥିବା ବେଳେ ଏବେ ଖୁବ୍ ଶୀଘ୍ର ନବୀନ ଅରୁଣଙ୍କ ନାଁ ଘୋଷଣା କରିବେ ବୋଲି କୁହାଯାଉଛି। ନବୀନ ଆଉ କାହା ଉପରେ ଭରସା କରିପାରୁନାହାନ୍ତି ବୋଲି କୁହାଯାଉଛି। ସେଥିପାଇଁ ନବୀନ ବିଜେଡିକୁ ବଞ୍ଚାଇବା ପାଇଁ ଅରୁଣଙ୍କ ଉପରେ ନଜର ରଖିଛନ୍ତି। ଅନ୍ୟପଟେ ବିଜେପି ମଙ୍ଗ ଧରିଥିବା ମୋହନ ଚରଣ ମାଝୀ ରାଜ୍ୟ ସାରା ଘନ ଘନ ଗସ୍ତ କରୁଥିବା ବେଳେ ଏହି ସମୟରେ ବିଜେଡି ଡଙ୍ଗାକୁ ବଞ୍ଚାଇବାକୁ ହେଲେ ବିଜେଡି ପରିବାର ହିଁ ଏକମାତ୍ର ଭରସା ବୋଲି ସେମାନେ ମତ ଦେଉଛନ୍ତି। ଏଥିପାଇଁ ଅରୁଣ ହିଁ ଏକମାତ୍ର ବିକଳ୍ପ। ନବୀନଙ୍କ ଷ୍ଟାଇଲରେ ଅରୁଣ ବିଜେଡିରେ ଏଣ୍ଟ୍ରି କରିବେ ବୋଲି ଆଲୋଚନା ଜୋର ଧରୁଛି।